ମୁଁ ଏବେ ପ୍ରେଗନେଣ୍ଟ ଅଛି, ବଟ୍ कोई ଆହା ପଦେ କରତେ କହିତେ କେହି ନାହିଁ। ମୋ ଯାହାକୁ ମୁଁ ବହୁତ ଜ୍ୟାଦା ଭଲ ପାଉଥିଲି, ସିଏ ହେଲା ଏ ଦୁନିଆ ଛାଡ଼ିକି ଚାଲିଗଲେ।
घर में अकेले रहते हैं एक प्रेग्नेंट लेडी को आंटी?
नहीं। ଗଲତ ଯାହା ସହିତ ହଉଥିବ ଆଉ ତାହାରିକି ଯଦି ଗଲତ କୁହାଯାଏ ନା, ଆପଣମାନେ ଜାଣିଛନ୍ତି ମୁଁ ପ୍ରେଗନେଣ୍ଟ ଅଛି ଆଉ ଏମିତିକା ଥିଙ୍କିଂରେ କଥା ହଉଛନ୍ତି। ମୋ ମାଙ୍କର ବାହାଘର 20-25 ବର୍ଷ ହେଇକି ବି ଭାଙ୍ଗି, ତମ ଖୁସି ତମେ ଏକ୍ସପ୍ଲେନ କରିପାରନି ତ ସେଟା ମୋ ଗଲତି ନୁହେଁ।
ମେଘରେ ये देखो ରାଜ को ଫୁଲ। ଯେତେବେଳେ ଫୁଲକୁ ଦେଖେ, ରାଜ को बहुत ज़्यादा ମିସ୍ କରେ। ତ ରାଜ को ଫୁଲ ଇଏ ବାଲା ବି ଦେଖ, ବହୁତ ସୁନ୍ଦର ଫୁଟିଛି। ଆଉ ତାଙ୍କ ସବୁବେଳେ ଗୋଟେ ଲେଖା ଫୁଲ ସେ ତ ଫୁଟିତେ ହିଁ ରୁହେ। ठीक है। ଇଏ ଦେଖ, ଇଏ ବି କେତେ ସୁନ୍ଦର ଫୁଟିଛି। ତ ମୋତେ ଏ ଫୁଲଟା ବହୁତ ଭଲ ଲାଗେ। ଆଉ ହେଲା ରାଜକୁ ବି ମୁଁ ବହୁତ ଜ୍ୟାଦା ୟାଦ ଆସେ, କାହିଁକି ନା ସେ ସବୁବେଳେ ଏଇ ଫୁଲର ଲାଗି ରହୁଥାନ୍ତି ସକାଳୁ ସକାଳୁ ଉଠି ପଡ଼ିଲେ। ଆଉ ସକାଳୁ ସକାଳୁ ତ ବାରିଶ ହେଉଛି, ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟା ରାଜ ଆପଣମାନଙ୍କ ବିଶେଷ ସବୁବେଳେ ଭଲରେ ଅଛୁ। ବାସ୍ ଏବେ ହେଲା ମୁଁ ହେନି ଖାଇମି ଦୁଇଟା, ମତଲବ ଜୁସ୍ ଆସିଯାଇଛି ତ ଜୁସ୍ ଆଉ ହେଲା ଥୋଡ଼ା ସା ବିସ୍କିଟ୍ ଖାଇନେମି। ମମି ଭୁଟ୍ଟା ଦେଇଥିଲେ ତ ସେ ଭୁଟ୍ଟା ବି ମୁଁ ଉବୁଳି ଦେଇଛି, ତ ସେୟାକୁ ଖାଇମି। ଯାଉ ମୋ ପାଖର ହେଲା କେହି ଗୋଟେ, ମୁଁ ଏବେ ପ୍ରେଗନେଣ୍ଟ ଅଛି, ବଟ୍ कोई ଆହା ପଦେ କରତେ କହିତେ କେହି ନାହିଁ ମୋ ପାଖର କି ହଁ ମତଲବ କେୟାର ନେବ, ଇଏ ନେବ। कोई बात नहीं, ନିଜ ଧ୍ୟାନ ନିଜେ ରଖିବା ଦରକାର। ତ ଚାଲନ୍ତୁ ଏବେ ମୋର ଜୁସ୍, ମୋ ବିସ୍କିଟ୍ ଆଉ ପାଣି କାହିଁ, ପାଣି ଇଏରା। ତ ଚାଲ ଏବେ ଭୁଟ୍ଟା ମୋର ହେଲା ଗରମ କରୁଛି, ପହଲେ ତାକୁ ଉବାଳି ଆଣିଥିନି, ତାପରେ ଗରମ କରୁଛି। ତ କିଛି ଜଣ ମେସେଜ କରୁଛନ୍ତି କି ମୋ ଅଜା ଯିଏ ସେ ମୋ ପେଟ ଭିତରେ ହିଁ ଅଛନ୍ତି, ମୋ ପୁଅ ହେଇକି ଆସିବେ। ତ thank you so much ଭଉଣୀ, ଆପଣଙ୍କ କମେଣ୍ଟ ମୋତେ ବହୁତ ହି ଭଲ ଲାଗିଲା। ତମେ ଯଦି ଦେଖୁଛ ତାହେଲେ ତମେ ଫିର୍ ସେ କମେଣ୍ଟ କରିବ। ଆଉ ମୁଁ ଯାହାକୁ ସବୁଠୁ ମୁଁ ଦୁନିଆର ଭଲ ପାଉଥିଲି, ସିଏ ହେଲା ମୋତେ ଛାଡ଼ିକି ଚାଲିଗଲେ, ତ ବହୁତ ଜ୍ୟାଦା କଷ୍ଟ ବି ହୁଏ। ପର କାନ୍ଦି ହେବନି ଖାଇ। ମୋ ଆଈ ବି, ମୋ ଆଈ ମୋ ଆଗରୁ ଏମିତିକା ଷ୍ଟ୍ରଙ୍ଗ ଦେଖି ହେଉଛି କି ତାର କିଛି ହେଇନାହିଁ ବିଲକୁଲ ବି। ମୋତେ ବୁଝୁଛି କି ଖାଇ ନେବୁ, ଇଏ କରିବୁ, ସିଏ କରିବୁ, ପର ମୁଁ ଜାଣିଛି ମୋ ଆଈ ହେଲା ଏତେ ଷ୍ଟ୍ରଙ୍ଗ ନାହିଁ ଏବେ। ପର ମୋତେ ହେଲା ସିଏ କହୁଛି କି ବୁଢ଼ା ହେଇଥିଲେ କିଛି କଥା ନାହିଁ, ପର ଏକ ମନ ମାନେନି ଆମକୁ। ଯେତେବେଳେ ଆମେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ କାହାକୁ କି କ'ଣ ଦେଇଛନ୍ତି ମୁଁ ଜାଣିନି, ମୋତେ ବହୁତ ଭଲ ପାଇବା ମିଳିଛି ମୋ ଅଜା ଆଈକୁ, ଯେଉଁ କି ମୋ ବାପା ମା ସାୟଦ ମୋ ବାପା ମା ଏତେ କରିପାରିବେନି ଯେଉଁ ମୋ ଅଜା ଆଈ କରୁଛନ୍ତି। ତ ଯାହାକୁ ମୁଁ ବହୁତ ଜ୍ୟାଦା ଭଲ ପାଉଥିଲି, ସିଏ ହେଲା ଏ ଦୁନିଆ ଛାଡ଼ିକି ଚାଲିଗଲେ, ତ ବହୁତ କଷ୍ଟ ବି ହେଉଛି। ପର ପାଖର କେହି ନାହିଁ କି ଦିଲାସା ଦେଇତେ କି ହଁ कोई बात नहीं, ଛାଡ଼। ତ କଥା ହେଇତେ ହେଇତେ ଯାଉ ମୋ ଇଏଟା ବି ହେଇଗଲା। ଏଇଟା ରାଜକୁ ବି ବହୁତ ଜ୍ୟାଦା ପସନ୍ଦ। ମୁଁ ଏଇନ ଘିଅ ଢାଲିଛି, ଟିକେ ହେଲା ମିର୍ଚି ଗୁଣ୍ଡ ଢାଲିଛି, ଆଉ ହେଲା କ'ଣ ନମକ ଢାଲିଛି, ବାସ୍। ଆପଣମାନଙ୍କୁ ଏମିତିକା ଖାଇବା ପାଇଁ ଭଲ ଲାଗେ ନା ନାହିଁ ମୋତେ କମେଣ୍ଟ କରିକି କହିବ। ତ ଚାଲ ଏବେ ଆଜି ମୁଁ ଏକଲା ଏକଲା ଖାଉଛି। ରାଜ ତେନେ ରାଜ ଇଏ ସବୁ ଖାଇବା ବହୁତ ଜ୍ୟାଦା ପସନ୍ଦ କରନ୍ତି ଆଉ ସେଇ ମୋ ପାଇଁ ଜ୍ୟାଦା ଆଣନ୍ତି। ମୁଁ ତାଙ୍କର ପାଖରୁ ଜ୍ୟାଦା ଖାଇବା ଏହାକୁ ଶିଖିଛି। ଆପଣମାନେ ବ୍ଲଗ୍ ଦେଖୁଥିବେ, ଯେତେବେଳେ ଥଣ୍ଡି ଦିନ ଆମେ ବହୁତ ଜ୍ୟାଦା ଏହାକୁ ଖାଉଥାଉ। ସେ ସିଝିକି ରଖିବେ, ମୁଁ ଅଫିସରୁ ଆସିମି ଦେନେ ଖାଏ, ଦୁଇ ଜଣ ସାରା ଶାନ୍ତିର ଖାଏ। ଯିଏ ପେହେଲେ ହେଲା ଛୁଟି ହେଇକି ଆସିଥିବ ସିଏ ରାନ୍ଧେ, ତ ଜାଣିଥିବ। ସେଥିରେ ଥୋଡ଼ା ସା ଭୁଟ୍ଟା ଖାଇ ଦେଇଥିନି। ଆଉ ହେଲା ମୁଁ ସମସ୍ତଙ୍କୁ ପଚାରୁଥିନି କି ମୋତେ ମୁଁ ମୋ ଅଜା ପାଖକୁ ଯାଇପାରିମି ନା ନାହିଁ, ମୋତେ ଅଜା ଘରକୁ ଯାଇପାରିମି ନା ନାହିଁ। ତ ସମସ୍ତେ ମନା କଲେ କି ଏ ହାଲତର ଅଜା ଘରକୁ ଯିବା କଥା ନୁହେଁ। ତ ଆପଣମାନେ ମୋତେ କମେଣ୍ଟ କରିକି କହିବ କି ଯିବା ଠିକ୍ ନା ନ ଠିକ୍, ମୋତେ ଏ ହାଲତର ଠିକ୍ ନା ନୁହେଁ। କାହିଁକିନା ମୁଁ ଏଠି ଏକଲା ପଡ଼ିଯାଉଛି, ସମସ୍ତେ ହେଲା ସେଠିକି ଯିବେ, ତ ମୋତେ ବି ଟିକେ ଭଲ ଲାଗୁନାହିଁ। ମୋତେ ବି ମନ ହେଉଛି ଆଇକି ଏକା ଆଈ ସହିତ ଏକା ମିଳିତେ, ସମସ୍ତଙ୍କ ସହିତ ମିଳିତେ। ଏଠି ରହିକି ମୁଁ ସେ ଖାଲି ଘୁଟି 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 ଯେମିତିକା ଘୁଟନ ମେହସୁସ ହେଉଛି ମୋତେ। ତ ଛାଡ଼, ଆଜି ହେଲା କିଛି ରାନ୍ଧି ନାହିଁ। ତ ଏବେ ମୁଢ଼ି ଆଉ ଟମାଟୋ।
ତ ଏହାକୁ ଖାଇମି ବାସ୍।
ତ ଏବେ ଦେଖ ମୋ ଦେହର କେମିତିକା କେମିତିକା ହେଇଯାଉଛି, ଏମିତିକା ଦାଗ ହେଇଯାଉଛି, ଆଉ ଗୋଟେ ହାତର ଦାଗ ଅଛି मतलब यहाँ पे, मतलब पता नहीं, ଆଉ ଏଇସବୁ ଦାଗ ହେଇଯାଉଛି ଖାଲି। ଆଉ ଏବେ ମୁଁ ସେତେବେଳେ ଖାଇକି ଫିର ଉଠିନି, ଏବେ ଗୋଟେ ଜୁସ୍ ପିଇନି, ଆଉ ହେଲା ସେ ଫିର ସେ ଭୁଟା ଖାଇଦେନି, ନେଇ ବଇଛି। ଆଉ ଇଏ ବାବୁ ବି ମୋ ସହିତ ବଇଛନ୍ତି। ବର୍ଷା କେତେ ଜୋର ଉଠିଛି ଛତରେ ପୁରାଡ଼।
ଏବେ ଚାଲ ମୁଁ ଅନ୍ଦର ଯାଇ ଆଉ ଲାଇଟ୍ ବଗେରା ଅନ୍ କରେ, ନାଇଁ ତ କାହାର ଲାଇଟ୍ ଫାଇଟ୍ ପଳେଇଯିବ। ଆଉ ମୁଁ ହେନି ଦୁଧ ହେଲା ବସି ଦେଇଛି, ଘର ଲାଇଟ୍ ଏଙ୍କା ଜଳି ଦେଇଛି। ଏତେ ବର୍ଷା ହେଇଛି, ଯଦି ଏଠି ଏବେ କିସ ବି ହେଇଗଲା ନା, ଯଦି ମୁଁ ପଡ଼ିବି ଗନି ୟା ମୋ ମଥା ତ ବୁଲେଇ ବୁଲେ, ତାହେଲେ ମତେ ମୁଁ ପ୍ରେଗନେଣ୍ଟ ଅଛି, पर ମତେ ଆହା ପଦେ କେହି କହିତେ ନାହିଁ ଯଦି ଏଠି କିଛି ହେଲା। ଖାଲି ତ ମୋ ମୁତୁ ଅଛି, ମୋ ମୁତୁ ଆଉ ମୁଁ ବାସ୍। ପାଣି ଭରିନିଏ।
ବାହାରକୁ ବାରିଶ ଆସିଗଲା, ये देखो शाम का बारिश, ଭୁଞ୍ଚୁ ବାରିଶ ଆସିଗଲା ବାରିଶ। ଦେଖ ବାରିଶ ସେଠି ଆସୁଛି, ଦିଟା ଦରୱାଜା ଖୋଲି ଦେଇଛି। ଆଉ ହେଲା ମୋ ଶାଶୁ ମା କହିଥିଲେ କି ଅରେଞ୍ଜ ଖାଇନେ ଛୁଆ ହେଲା ମତଲବ ଛୁଆର ରଙ୍ଗ ସଫା ହବ। ତ ମମି କାଲି ଅରେଞ୍ଜ ପଠେଇଥିଲେ ଯେମିତି ଜାଣିଥିଲ, ତ ସେଇଥିପାଇଁ ଚାଲ ଆଜି ଖାଇବା, ଛୁଆକୁ ଗୁରୁ ଗୁରୁ କରିବା।
ବସି ବସିକି ଇଡଲି ଖାଇତେ ମନ ହଉଛି, ତ ଇଡଲି ତ ସାଙ୍ଗେ ସାଙ୍ଗେ କରିହବନି। ଆଉ ହେଲା ରାଜ ଯଦି ଥାନ୍ତେ ଜଣକା ପାଇଁ କିସ କରିମି ଭାବୁଥିନି, ପୁଣି ଯେଟା ଖାଇତେ ମନ ହଉଛି ସେଇଟା କରି ପକେଇବା ଦରକାର। ତ ଯାଉଛି ଏବେ ଡାଲି ଆଉ ହେଲା କ'ଣ ଚାଉଳ ଭିଗିଦେମି ରାତିର, ଦେନେ ତାକୁ ହେଲା ପେଷ୍ଟ ବନେଇଦେମି। ତ ଚାଲ ଏଇ କାମରେ ଲାଗିଯିବା।
ଦିଟା ଲେମ୍ବୁ ମଞ୍ଜି ପାଇନି, ଏଇଠି ପୋତି ଦେମି, ହବ ନା ନାଇଁ ଦେଖିବା। ରାଜ ଲଗାନ୍ତି, ମୁଁ ତ ଏତେ ଲଗାଇବି ନାହିଁ, ଫିର ବି ଦେଖିନବା। ଓ ଆଉ ହେଲା ଡାଲି, ଆଉ ଇଏ ବତିରିକି ଆଇଛି। ଆରେ ମଟର ବି ବତିରି ଦିଏ, ମୋ ୟାଦ ରହିବନି। हाँ कर, हाँ कर, हाँ ठीक है।
तो हम वो जो पानी भर के ऐसा घूमते हैं ना, वो करवा रहे थे, पर पूरा गीला हो गया।
बारी। हाँ ओ ओके।
गीला हो गया।
अब तू कर, तेरी बुआ देखेगी बोलेगी मेरा पानी वेस्ट करवा रहे हो दोनों बैठ के। मजा आता है यार। आ पानी नहीं निकल रहा तेरा। हाँ कर, रेडी। तेरा नहीं हो रहा है, वो पिचक गया तो हो ही पारूनी भाई। नीचे से ले लेके जाना, नीचे से मुड़ मुड़ के जाना। बारिश आ गया, बारिश से करवा देगा तेरा। हाँ चल।
ଭିତରେ ଖାଲି ଚାଲୁଛି, କାହିଁକିନା ବାହାର ବର୍ଷା ହେଉଛି। ଆଉ ମୁଁ ଏନି ଆଜି ହେଲା ବାହାରକୁ ବିଲକୁଲ ବି ଯାଇନି ଆଣ୍ଟି ଘରକୁ ଏଙ୍କା। ଆଉ ତୁମେମାନେ ଜାଣିଥିବ ଆଣ୍ଟି ଏଙ୍କା ବି କେହି ଆସିନାହାନ୍ତି, କାହିଁକିନା ଏବେ ଆଣ୍ଟି ଫୋନ୍ କରିଥିଲେ କି ତାଙ୍କ ଗୋଡ଼ ବଥା ଯୋଗୁରୁ ସେ ଉପରକୁ ଆସିପାରୁନାହାନ୍ତି। ଆଉ ହେଲା ଖାଇବା କିଛି ବନେଇ ନାହାନ୍ତି। ଆଉ ସମସ୍ତେ ଯେ କହୁଛ କି ଆମେ ବି ପ୍ରେଗନେଣ୍ଟ ଅଛୁ, ଆମେ ଏତେ ଦେଖାବା କରୁନୁ, ଯେଉଁ ମୁଁ ରିଲ୍ସ ବି ଛାଡ଼େ ସେଇନ ବି କିଛି ଲୋକ କୁହନ୍ତି କି ଆମେ ଏତେ ଦେଖାବା କରୁନୁ, ଏହି ଜଗତର ଗୋଟେ ପ୍ରେଗନେଣ୍ଟ। ଭାଇ ମୁଁ ମୋ ଖୁସି ମୋତେ ସମସ୍ତଙ୍କୁ ଦେଖାଏ, ମୋତେ ଭଲ ଲାଗେ। ତମେ ତମ ଖୁସି ଦେଖାଉନ ତ ସେଇନ ମୋର ହେଲା କିଛି ଗଲତି ନାହିଁ। ମୁଁ ତମକୁ ମନା କରିନି କି ତମେ ହେଲା ମୋତେ ଦେଖାଅ ବୋଲି। ତମେ ହେଲା ତମ ଖୁସି ଜାହିର କର ଭାଇ। ଯଦି ତମର ମନ ନାହିଁ, ତମ ମର୍ଜି ନାହିଁ, ତମେ ଜାହିର କରିପାରୁନ, ତ ମୁଁ କ'ଣ କରିମି ସେନୁ? ଆଉ କହୁଛନ୍ତି କି
ତମେ ଆମର ବି ପ୍ରେଗନେଣ୍ଟ ଥିଲେ, ଆମର ବି ଖାଉଥିଲେ, ଆମର ବି ଏକଲା ଥିଲେ। ଭାଇ, ତମ କଥା ଅଲଗା, ତମ ମନ ଅଲଗା, ତମ ସିଚୁଏସନ୍ ଅଲଗା, ମୋ ସିଚୁଏସନ୍ ଅଲଗା, ସମସ୍ତଙ୍କ ସିଚୁଏସନ୍ ଭାଇ ଅଲଗା ଅଲଗା ହୁଏ। ଇଏ ନୁହେଁ କି ଏକା ଭଳିଆ ହୁଏ। ଆଜି ଜେସେ ମୁଁ ମୁଢ଼ି ଏଙ୍କା ଖାଇକି ରହିନି, କାହିଁକିନା ମୁଁ ଏକଲା, ସେଇଥିପାଇଁ ମୋତେ ବନିତେ ଭଲ ଲାଗେନି। ଆଉ ହେଲା ଆଉ ଗୋଟେ କଥା, ସବୁଦିନ ଆଣ୍ଟି ଦେବେ ଯେତେବେଳେ ମାମି ବି ଦଉଥିଲା। ଆଜି କିସ କରୁଛନ୍ତି ନା, ଆଣ୍ଟି ବି ଦେଇନାହିଁ ଆଉ ମାମି ବି ଦେଇନାହିଁ। କେ ମୁଁ ବି ମଝିରେ ପଡ଼ିଆନି, ମଝିରେ ପଡ଼ିଆନି। ଆଉ ହେଲେ ତମେ ମୁଁ ହେନି ତାଙ୍କୁ ବି ରାସନ ଦେଇଦିଏ, ସିଏ ଖାଲି ଯା ବନେଇ ଦିଅନ୍ତି, କାହିଁକିନା ମୁଁ ଏକଲାଟିଆ ବନେଇ ପାରେନି। नहीं तो ପରିବା ପିଆଜ जो भी ମୋ ମମି ଆଣେ ମୁଁ ଦେଇଦିଏ। ତୁମେ ମାନେ ଦେଖ ତ ମୁଁ ବନାଇନି ଖାଇବା, पर କାଲିକି ମୁଁ ଇଡଲି ବନେଇବି ଭାବିଛି। तो आंटी रो भी पैर दर्द हो इस तरफ वाला।
हाँ, यही वाला।
आ जाओ, चटनी और रोटी लेके आए।
कर ले चटनी।
जाओ, आज नसीब रो रोटी मिल गया।
क्या करें?
जाओ 10 बजे आंटी को सब्जी दे देनी, कहना ना आंटी काली की तरकारी रांधी की देवे।
तरकारी बनाऊंगी तो का सारा लगाए रहो कहोगे जो तो तब खा के सब खत्म।
ପ୍ରେଗନେନ୍ସି ଟାଇମ୍ର ମୁଁ ଏକଲା ପଡ଼ିଛି, ବେଶୀ କଥା କହିଲେ ପ୍ରେଗନେନ୍ସି ଟାଇମ୍ର ମୁଁ ଆଣି ଏକଲା ପଡ଼ିଛି ଘରେ। ऐसे घर में अकेले रहते हैं एक प्रेग्नेंट लेडी को आंटी?
नहीं।
नहीं रहते हैं ना, पर क्या हो करें, मजबूरी का नाम महात्मा गांधी।
अकेले नहीं रहना तो चहल पहल में रहना चाहिए।
चहल पहल में रहना चाहिए, चहल पहल करने के लिए ये है, है ना। तो चलो कोई बात नहीं, पर मुँह एबे कुट्टा कुट्टी करीमी। कल खाओगे इडली?
हाँ खाऊंगी इडली बनाना, मैं आ जाऊंगी सुबह नहा धो के फ्रेश होके आ जाऊंगी मैं इडली खाने।
हाँ इडली सना इडली खाएगी? ये क्या होता है, वो नहीं खाएगी, उसको पता नहीं इडली क्या होता है, पता नहीं है।
वो उसको पता ही नहीं है।
तो बस इसको अच्छा नहीं लगता है। हाँ बीमार हो गई बेचारी।
अरे का करो।
आंटी को अगर पहले ମୁଁ ଆଜି ସବ୍ଜି ଦେଇ ଦେଇଥାନ୍ତେ ଯଦି ସବ୍ଜି मिल हाँ मिल जाती।
तो सब्जी तो मिल जाती।
कोई बात नहीं, जाओ।
बारिश हो रही थी।
हाँ वो थोड़ा थोड़ा सा आता रहता है, मिलने आता है। तो चलो मैं अब अंदर से मार लेना आंटी, बाहर से मार लेना।
हाँ, अंदर से बाहर से?
ତ ମୁଁ अभी ये ପିସି ଦେମି, ୟାକୁ ସବୁ ପିସିକି ରଖିମି। ଇଏ ଚାଉଳ ଆଉ ହେଲା ମଟର ବି ତ ଭେଦି ଦେଇଛି। ତ ଚલો, କିନ୍ତୁ ମୁଁ ଯେମିତିକା କହିଥିନି କି ମୋତେ ଆଜି ହେଲା ଖାଇବା ମୁଁ ବନି ନାହିଁ। ତ ସିଏ ଏବେ ପ୍ରୀତମକୁ ନାଇଁ 11:30 ବାଜିଲାନି, ପ୍ରୀତମ ଆସିଥିଲା। ମୋତେ ଆସିକି ଏବେ ଅଛି, ପ୍ରୀତମ ଆସିକି ଖାଇବା ହିଁ ନେଇଥିଲା ମୋତେ ଘଣ୍ଟ ଆଉ ଭାତ। ପରେ ମୋତେ ହେଲା ଆଣ୍ଟି ରୁଟି ଦେଇ ସାରିଲେ ମୁଁ ଏତେ ଖାଇପାରିବିନି, ମୁଁ ରଖିଦେଇଛି କାଲିକି ଖାଇମି। କୁହନ୍ତି ନା ମତେ ମା ମା ହୁଏ, ତ ସେଇଥିପାଇଁ ସେ ଜାଣିଥିଲେ କି ମୁଁ ଖାଇବା ଖାଇନାହିଁ, ତ ସେଇଥିପାଇଁ ସେତେ ଦୂର ଖାଇବା ଆଉ ଦୁଧ ବି ଭେଜିଥିଲେ, ତ ସବୁ ଫ୍ରିଜ୍ ଭିତରେ ରଖିଦେଇଛି। ଆଉ ମୁଁ ଭାବୁଛି କି ମୁଁ ଖୁଦ ଖୁସିରେ ରହିମି। ଦେଖ, ତମ ଖୁସି ହେଲା କିଏ ଦବ ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ତୁମେ କେତେ ନିଜେ ଖୁସିରେ ରହିପାରିବ ସେଟା ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ। ତ କେହି ଏ ଦୁନିଆର ତମକୁ ଯିଏ ପାରିବ ତମକୁ ଭଲ କହିବ, ଖରାପ କହିବ, ଜ୍ୟାଦା ସେ ଜ୍ୟାଦା ଲୋକ ଖରାପ ହିଁ କହିବେ। ତ ଏଟା ମତଲବ ନୁହେଁ କି ତମେ ସେଇଟାକୁ ଭାବିକି ହିଁ ରହିବ। ତ ମୁଁ ଭାବିଛି କି ସେ ସବୁ ମନ ଭିତରୁ ଡିଲିଟ୍ କରିଦେଇକି ମତେ ନିଜକୁ ଯେଟା ଭଲ ଲାଗୁଛି ସେୟା କରିମି, ଆଉ ଜ୍ୟାଦା ଦୁଃଖୀ ନ ରୁହେ, ମତଲବ ମୋ ଛୁଆ ପାଇଁ ବି ଖରାପ। ଯିଏ ଯାହା କରୁଛି କରୁ। ପର ଆଜି ବି ଥୋଡ଼ା ସା କଲ୍ର ମୋର ବେହେସ ହେଇଗଲା ରାଜଙ୍କ ସହିତ, पर ମୁଁ ଭାବୁଛି ଆଉ ବେହେସ କରିବା ଭଲ ନୁହେଁ, କାହିଁକିନା ବହୁତ ସାରା ବ୍ୟାଡ୍ କମେଣ୍ଟ ଆସୁଛି, जो कि ମତେ ଦେଖିକି ବି କେମିତିକା ଲାଗୁଛି। ଜବ ଗୋଟେ ଗଲତ ଯାହା ସହିତ ହଉଥିବ ଆଉ ତାହାରିକି ଯଦି ଗଲତ କୁହାଯାଏ ନା, ତ ସେଟା ବହୁତ ବଡ଼, ସାୟଦ ବହୁତ ବଡ଼, ସେଟାକୁ ଝେଲିତେ ବହୁତ ମୁସ୍କିଲ ହୁଏ। ତ ଥାଉ ଯାହା କହିବା, ମୁଁ ଯେମିତିକା ମୁଁ ବହୁତ ଖୁସିରେ ଅଛି। ମୁଁ କାହାରିକି ମାଗି ନାହିଁ କି ମତେ ହେଲା ସାର୍ଟିଫିକେଟ ଦିଅ କି ତମ ମାନକା ସାର୍ଟିଫିକେଟ। କିଛି ଲୋକ ଅଛନ୍ତି ନା, ପ୍ରିୟା ବହୁତ ଖରାପ, ପ୍ରିୟା ତମେ ପ୍ରିୟାକୁ ଛାଡ଼ିକି ବାହା ହେଇଯାଅ। ତ ବହୁତ ଭଲ କଥା, ଆପଣମାନେ କମେଣ୍ଟରେ ଲେଖିଛନ୍ତି, ଆପଣମାନଙ୍କ ଥିଙ୍କିଙ୍ଗ ବହୁତ ଭଲ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ପ୍ରେଗନେଣ୍ଟ ଅଛି ଆଉ ଏମିତିକା ଥିଙ୍କିଙ୍ଗରେ କଥା ହଉଛନ୍ତି, ତ ମୋତେ ବହୁତ ପ୍ରାଉଡ ଫିଲ୍ ହୁଏ ତମମାନଙ୍କୁ ଦେଖିନେ।
ତ कोई बात नहीं, ଯେଟା ନସିବର ଥିବ ସେଇଟା ବି ହବ। ମୋ ମାଙ୍କର ବାହାଘର 20-25 ବର୍ଷ ହେଇକି ବି ଭାଙ୍ଗିଗଲା ଆମର, ଏତେ ବଡ଼ ବଡ଼ ହେଇକି। ଆଉ ଏଟା ଗୋଟେ କଣ, ଆଜିକାଲି ତ ମତେ ଲାଗେ ଗୋଟେ ଫ୍ୟାସନ ହେଇଗଲାନି। कोई बात नहीं, ମୁଁ ମୋ ଛୁଆକୁ ନେଇକି ମତେ ବହୁତ ଖୁସି ଅଛି। ଆଉ ହେଲା କାଲିକି ମୋ ଡେଟ୍ ଅଛି, କାଲି 7 ତାରିଖ, ସାୟଦ 8 ତାରିଖ, ତ କାଲି ଯିମି ମୁଁ। ତ ଦେଖିବା କଣ ହଉଛି, ସେ କେମିତିକା ଅଛି କି ସବୁ ଜାଣିପାରିମି କାଲିକି। ଯିଏ ଯାହା କହୁଛି କହୁ, ମତେ ହେଲା ଫରକ କିଛି ପଡ଼େନି, ବାସ୍ ଥୋଡ଼ା ସା ଦୁଃଖୀ ଲାଗେ। ଆଉ ଭାଡ଼ ମେ ଗଲା, ତମେ କଣ ଭାବ ତମେ କଣ ଭାବନି, ସବୁଠୁ ଜାଣିଛି ମୁଁ କେମିତିକା ଆଉ ମୋ ସୋଚ କେମିତିକା। ତ ମତେ ସେଇଟା ହେଲା ବହୁତ ଜ୍ୟାଦା ଇଏ ପଡ଼େ। ଆଉ ତମେ ମାନେ ଯେ କହୁଛ କି ତୁଇ ଖାଲି ଏକଲା ପ୍ରେଗନେଣ୍ଟ, ଆଉ କେହି ଦୁନିଆର ପ୍ରେଗନେଣ୍ଟ ନାହିଁ, ଆମର ବି ଥିଲେ। ଭାଇ, ତମର ଥିବ, ତମ ଖୁସି ତମେ ଏକ୍ସପ୍ଲେନ୍ କରିପାରନି ତ ସେଟା ମୋ ଗଲତି ନୁହେଁ। ମୋ ଖୁସି ମୁଁ ଏକ୍ସପ୍ଲେନ୍ କରିପାରେ, ମୁଁ ସମସ୍ତଙ୍କୁ ଦେଖିପାରେ, ତ ସେଟା ମୋ ହେଲା ମତେ ଭଲ ଲାଗେ। ଯେଟା ମତେ ଭଲ ଲାଗୁଛି ସେଇଟା ମୁଁ କରିମି। ତମକୁ କଣ ଲାଗୁଛି ମୁଁ ଜାଣେନି ଭାଇ। ତମକୁ ଯଦି ଭଲ ଲାଗୁଛି ତ ଭିଡ଼ିଓ ଦେଖ, ତମକୁ ଯଦି ଭଲ ଲାଗୁନି ତ ପଳେଇ ଯାଅ ଭାଇ। ଏତେ ଜଜମେଣ୍ଟ ମାଗୁନାହିଁ ମୁଁ ତମ ମାନଙ୍କ ପାଖରୁ। ଏଇ ଯେ କିଛି ଲୋକ ଆସିକି ଯେ ଯାହା ତା କହିକି ଚାଲି ଆସ, ଆଉ ଏଟା କହିଦେଇଛି ନା ତମର ଆହୁରି ନିଆଁ ଲାଗିଥିବ, ଝାଡ଼ ମାରିନିଅ। ତ ଚାଲ ଏବେ ଶୋଇଯିବା, ସିଏ ବି ଶୋଇଗଲାନି, ଏବେ 12ଟା ବାଜିଗଲାନି। ତ ପ୍ରୀତମ ବି ଏବେ ନା ହଉଛି, ସିଏ ବି ଶୋଇଯିବ। ତ ତାପରେ କାଲିକି ମମି ଆସିବେ କହିଛନ୍ତି, ଦେଖିବା କେତେବେଳେ ଆସିବେ ସିଏ ବି। Bye, good night.